ଜଣଙ୍କୁ ଦେଖିଛୁ, ଯେମିତି ଆପଣ ଆପଣଙ୍କ ଷ୍ଟୁଡେଣ୍ଟ କଥା କହିଲେ, ମ୍ୟୁଜିକ୍ ଭିଡ଼ିଓ ବା ଏସବୁରେ ଆପଣ ସେସବୁ ଆଡ଼କୁ ଗଲେ ନାହିଁ, ହିରୋଇନ୍ ହେବାର ଇଚ୍ଛାଟା କାହିଁ ମନ ଭିତରେ ହେଲା ନାହିଁ? ଆପଣଙ୍କୁ ତ ଅଫର୍ସ ଥିବ ସେ ନିହାତି ଭାବରେ।
ହଁ। ଆକ୍ଟିଂ କରି
ଖାଲି ଗୋଟେ ହିଁ ଆକ୍ଟିଂ କରିଥିଲେ।
ଆକ୍ଟିଂ କରିବାକୁ ଇଚ୍ଛା ଥିଲା, କିନ୍ତୁ ମାନେ ଟାଇମ୍ ପ୍ରୋବ୍ଲେମ୍, ମାନେ ଡାନ୍ସରେ ଟାଇମ୍, ପୁଣି ତାଥିରେ ଟାଇମ୍। ସୋ ମୁଁ ଯେତେବେଳେ ଶ୍ରୀ ଜଗନ୍ନାଥ ସିରିଏଲ୍ କରିଥିଲି 2011ରେ, ମୋତେ ଅଫର୍ ମିଳିଥିଲା ଆଉ ଦେବଦାସୀ କ୍ୟାରେକ୍ଟର କରିବାର ଥିଲା। ଯେହେତୁ ମୁଁ ଡାନ୍ସ କରୁଥିଲି, ସେଇଥିପାଇଁକି ସେମାନେ ମୋତେ ଅଫର୍ କରିଥିଲେ। ହର ପଟ୍ଟନାୟକଙ୍କର ଡାଇରେକ୍ସନରେ ଥିଲା, ତ ବହୁତ ଭଲ ଏକ୍ସପିରିଏନ୍ସ ଥିଲା ସେଟା ଡେଫିନେଟଲି।
ଡିରେକ୍ସନରେ।
କିନ୍ତୁ ମାନେ ତାର ଯେଉଁ ଏକଦମ ମର୍ଣ୍ଣିଂରୁ ଯିବ, ରାତିରେ ଘରକୁ ଫେରିବ, ମୋତେ ଆଉ କେଉଁଠି ଚାନ୍ସ ହିଁ ମିଳିଲାନି ପ୍ରାକ୍ଟିସ୍ କରିବା ପାଇଁ, କେଉଁଠି ଚାନ୍ସ ହିଁ ମିଳିଲାନି ପ୍ରୋଗ୍ରାମ୍ ଆଟେଣ୍ଡ କରିବା ପାଇଁକି। ସୋ ସମହାଉ ମୁଁ ଭାବିଲି ଯେ ମୋତେ ହଁ, ସୋ ମୋର ଯେଉଁ ଫର୍ଷ୍ଟ ଲଭ୍ ଡାନ୍ସ ପାଇଁକି ତା ପାଇଁକି ଟାଇମ୍ କମିଯାଉଛି।
ଜାମ୍ ପ୍ୟାକ୍ ହେଇଗଲି। ଆଜ୍ଞା।
ତ ସେଥିପାଇଁକି ମୋତେ ପୁଣି ମୋ ନାଚ ଲାଇନ୍କୁ ହିଁ ଫେରି ଆସିଲି।